ମହାନଦୀ ଟ୍ରିବ୍ୟୁନାଲର ଗସ୍ତ ପରେ ଡରିଗଲା କି ଛତିଶଗଡ଼? ପ୍ରଥମ ପର୍ଯ୍ୟାୟ କ୍ଷେତ୍ର ପରିଦର୍ଶନ ପରେ ଖୋଲିଲା କଲମା ଡ୍ୟାମ୍। 20ଟି ଗେଟ୍ ଦେଇ ଛଡ଼ାଯାଉଛି ପାଣି। ଅଣମୌସୁମୀ ସମୟରେ କାହିଁକି ଖୋଲିଲା ଡ୍ୟାମ୍? ଧରାପଡ଼ିଲା ଚାଲାକି। ଆସନ୍ତା ମାସରେ ହୀରାକୁଦ ଡେଲ୍ଟା ଅଞ୍ଚଳ ପରିଦର୍ଶନ କରିବ ଟିମ୍। ସାମିଲ ହେବେ ଦୁଇ ରାଜ୍ୟର ଜଳସମ୍ପଦ ଅଧିକାରୀ। ଝାରସୁଗୁଡ଼ା ଲଢ଼େଇ ପାଇଁ ଜମିଲାଣି କ୍ୟାମ୍ପେନିଂ। ପୌରାଞ୍ଚଳରେ ବିଜେଡି ପ୍ରାର୍ଥୀଙ୍କ କର୍ମୀ ସମ୍ମିଳନୀ। ମହିଳାଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ ବିକାଶମୂଳକ କାର୍ଯ୍ୟ ସମ୍ପର୍କରେ ବୁଝାଇଲେ ଦୀପାଳି। ବଡ଼ ବ୍ୟବଧାନରେ ବିଜୟ ପାଇଁ ମାଗିଲେ ସହଯୋଗ। ପିସିସି ସଭାପତିଙ୍କ ସୂଚନା, ମେ 1ରୁ ପ୍ରଚାର ମଇଦାନକୁ ଓହ୍ଲାଇବ କଂଗ୍ରେସ ଷ୍ଟାର ପ୍ରଚାରକ। Shelly Oberoi Delhi mayor, deputy mayor ହେଲେ ମହମ୍ମଦ ଇକବାଲ। ଏମସିଡିରେ ଆପ୍ ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ। ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ନିର୍ବାଚନର କିଛି ସମୟ ପୂର୍ବରୁ ନାମାଙ୍କନ ପ୍ରତ୍ୟାହାର କଲେ ବିଜେପି ପ୍ରାର୍ଥୀ। ନିର୍ବାଚନରେ ବହୁମତ ପରେ ମେୟର ନିର୍ବାଚନ ପାଇଁ ମୁହାଁମୁହିଁ ହୋଇଥିଲେ ଆପ୍ ବିଜେପି। ସରଗରମ କର୍ଣ୍ଣାଟକ ରାଜନୀତି। ବୋମାଇ ସରକାରକୁ କଂଗ୍ରେସ ନେତା ସୁରଜେୱାଲାଙ୍କ ଟାର୍ଗେଟ। ସଂରକ୍ଷଣ ନାଁରେ ରାଜ୍ୟବାସୀଙ୍କୁ କରାଯାଉଛି ଭାଗ ଭାଗ। ବିଜେପି ପାଲଟିଛି ଧୋକାବାଜ ଜନତା ପାର୍ଟି। ପୂର୍ବତନ ମୁଖ୍ୟମନ୍ତ୍ରୀ ସେଟର କହିଲେ, ବିଜେପିରେ ବରିଷ୍ଠ ନେତାଙ୍କୁ ବାରମ୍ବାର କରାଯାଇଛି ଅବହେଳା। ରାଜରାସ୍ତାରେ ରେସଲର। ତ୍ରିରଙ୍ଗାକୁ ଗର୍ବିତ କରିଥିବା କୁସ୍ତି ଯୋଦ୍ଧାଙ୍କ ନ୍ୟାୟ ଭିକ୍ଷା। ଯନ୍ତର ମନ୍ତରରେ ଚାଲିଛି ଅହୋରାତ୍ର ଧାରଣା। ଯୋଦ୍ଧାଙ୍କୁ ଭାରି ପଡୁଛି ବାହୁବଳୀ ନେତାଙ୍କ ପ୍ରତି କେନ୍ଦ୍ରର ପ୍ରୀତି। ରାଜରାସ୍ତାରେ ୱାର୍ମଅପ୍ କଲେ ଡଜେନରୁ ଅଧିକ କୁସ୍ତି ଯୋଦ୍ଧା। ପ୍ରଶ୍ନ ଉଠୁଛି, ଦେଶର ଶାନଙ୍କ ପ୍ରତି କାହିଁକି ଏ ଚରମ ଅବହେଳା? ଭଦ୍ରକ ବାସୁଦେବପୁର ପୋଲିସକୁ ବଡ଼ ସଫଳତା। ବେତଡ଼ାରୁ ଚୋରି ସୁନା ବ୍ରହ୍ମପୁରରୁ ସିଜ୍। ଦୁଇ ଡକାୟତ ଓ ଚୋରି ସୁନା କିଣିଥିବା ଦୋକାନୀ ଗିରଫ। 30 ଲକ୍ଷ ଟଙ୍କାର ଗହଣା, ନଗଦ 3,60,000 ଜବତ। ସେପଟେ ସୁନ୍ଦରଗଡ଼ରେ ମୋବାଇଲ ଲୁଟେରା ଗିରଫ। 30ରୁ ଅଧିକ ନାମୀ ଦାମୀ ମୋବାଇଲ ଠାବ। ପୋଲିସ ପରିଚୟ ଦେଇ ଅଭିଯୁକ୍ତ ଲୁଟୁଥିଲା ଫୋନ୍। ଚୀନ ବିରୋଧରେ ବ୍ରିଟେନର ଗର୍ଜନ। ତାଇୱାନ ଉପରେ ଆକ୍ରମଣ ନ କରିବା ଲାଗି ଚେତାବନୀ ଦେଲେ ବୈଦେଶିକ ମନ୍ତ୍ରୀ ଜେମ୍ସ କ୍ଲେଭି। କହିଲେ, ପ୍ରଭାବିତ ହେବ ଆଡଭାନ୍ସଡ ସେମି କଣ୍ଡକ୍ଟରର ଯୋଗାଣ। ତୃତୀୟ ଥର ଚୀନ ରାଷ୍ଟ୍ରପତି ହେବା ପରେ ଦ୍ୱୀପ ଦେଶ ଚାରିପାଖେ ସମରସଜ୍ଜା କରି ଆସୁଛନ୍ତି।